ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଛନ୍ତି। ଗତକାଲି ଦିଲ୍ଲୀ ଗସ୍ତରେ ଯାଇଥିଲେ ମୁଖ୍ୟମନ୍ତ୍ରୀ। ଆଜି ସେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନଙ୍କ ଶପଥ ଉତ୍ସବରେ ସାମିଲ ହୋଇଥିଲେ। ଏହାପରେ ସେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡାଙ୍କୁ ମଧ୍ୟ ଭେଟିଥିଲେ। ଏହା ଏକ ସୌଜନ୍ୟମୂଳକ ସାକ୍ଷାତ ବୋଲି ଟ୍ୱିଟ୍ କରି ସେ ଉଲ୍ଲେଖ କରିଛନ୍ତି। ଏହି ଅବସରରେ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଉପସ୍ଥିତ ଥିଲେ। ଓଡ଼ିଶା ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟ, ସ୍ୱାସ୍ଥ୍ୟସେବା ବ୍ୟବସ୍ଥା, ସ୍ୱାସ୍ଥ୍ୟ ଭିତ୍ତିଭୂମି, ଏହାର ବିକାଶ, ପରିଯୋଜନା, ଭବିଷ୍ୟତର ରୂପରେଖ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିବା ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ଯାହା ବଡ଼ ଖବର, ନଡ୍ଡାଙ୍କୁ ଭେଟିଛନ୍ତି ମୋହନ। ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଛନ୍ତି। ଗତକାଲି ଦିଲ୍ଲୀ ଗସ୍ତରେ ଯାଇଥିଲେ ମୁଖ୍ୟମନ୍ତ୍ରୀ। ଆଜି ସେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନଙ୍କର ଶପଥ ଉତ୍ସବରେ ସାମିଲ ହୋଇଥିଲେ। ଏହାପରେ ସେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡାଙ୍କୁ ମଧ୍ୟ ଭେଟିଥିଲେ। ଏହା ଯଦିଓ ଏକ ସୌଜନ୍ୟମୂଳକ ସାକ୍ଷାତ ବୋଲି ଟ୍ୱିଟ୍ କରି ସେ ଉଲ୍ଲେଖ କରିଛନ୍ତି, କିନ୍ତୁ ଏହି ଅବସରରେ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଉପସ୍ଥିତ ଥିଲେ। ଓଡ଼ିଶା ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟ, ସ୍ୱାସ୍ଥ୍ୟସେବା ବ୍ୟବସ୍ଥା, ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ, ପରିଯୋଜନା, ଭବିଷ୍ୟତର ରୂପରେଖ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଖାସ କରିକି ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶାକୁ ଆଉ କ'ଣ କ'ଣ ଆବଶ୍ୟକତା ରହିଛି, ଆନୁଷଙ୍ଗିକ ଭିତ୍ତିଭୂମି କ'ଣ ଆବଶ୍ୟକତା ରହିଛି, ଏ ବାବଦରେ ନଡ୍ଡାଙ୍କୁ ଭେଟି ଆଲୋଚନା କରାଯାଇଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ନୂଆଦିଲ୍ଲୀ ପ୍ରତିନିଧି ସବନମ ଆଦେନୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସବନମ, ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଏହା ବାଦ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି, ନଡ୍ଡାଙ୍କୁ ଭେଟୁଛନ୍ତି, କେମିତି ଦେଖୁଛନ୍ତି? ଯଦିଓ ଏହା ସୌଜନ୍ୟମୂଳକ ସାକ୍ଷାତ କୁହାଯାଉଛି, କିନ୍ତୁ କ'ଣ ପ୍ରସଙ୍ଗ ରହୁଛି, କେତେ ପ୍ରାସଙ୍ଗିକତା ଏ ଭେଟଘାଟକୁ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଗତକାଲି ରାତିରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଆସି ପହଞ୍ଚିଥିଲେ ଏବଂ ଦିନିକିଆ ତାଙ୍କର ଏ ଗସ୍ତ ରହିଛି ବୋଲି କୁହାଯାଉଛି ଏବଂ ଆଜି ସକାଳେ ସେ ଉପରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ଉତ୍ସବରେ ମଧ୍ୟ ଯୋଗ ଦେଇଥିଲେ ରାଷ୍ଟ୍ରପତି ଭବନରେ। ଏବଂ ଇଏ ମୁଖ୍ୟମନ୍ତ୍ରୀ ଯାହା ଟ୍ୱିଟ୍ କରିକି ଜଣାଇଛନ୍ତି ଯେ ସେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟିଛନ୍ତି। ଇଏ ଗୋଟେ ସୌଜନ୍ୟମୂଳକ ସାକ୍ଷାତକାର ରହିଛି। ବର୍ତ୍ତମାନ ରାଜ୍ୟରେ ଚାଲୁଥିବା ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟ ଯେଉଁଟାକି ସ୍ୱାସ୍ଥ୍ୟର ରିଲେଟେଡ୍ ରହିଛି, ତାକୁ ନେଇକି ସେ ବିଶେଷ ଭାବରେ ଆଲୋଚନା କରିଛନ୍ତି। କାରଣ ଏହି ବୈଠକରେ ଓଡ଼ିଶା ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଫଟୋରେ ମଧ୍ୟ ଦେଖାଯାଉଛି ସେ ଓଡ଼ିଶାର ତାରକସି କାମର ଗୋଟେ ଫିଲିଗ୍ରି କାମର ଗୋଟେ ପ୍ରେଜେଣ୍ଟେସନ ବା ମେମେଣ୍ଟୋ ତାଙ୍କୁ ଦେଇଛନ୍ତି ବୋଲି ମଧ୍ୟ ଦେଖାଯାଉଛି। ଏବଂ ଓଡ଼ିଶାର ବିଭିନ୍ନ ଯେଉଁ ଲୋକାଭିମୁଖୀ କାର୍ଯ୍ୟ ରହୁଛି ରିଲେଟେଡ୍ ଟୁ ହେଲ୍ଥ ଏବଂ କିଭଳି ଭାବେ ଲୋକଙ୍କୁ ହେଲ୍ପ କରାଯାଉଛି, ହୁଏତ ଆୟୁଷ୍ମାନ ଭାରତ ବିଷୟରେ ମଧ୍ୟ ଆଲୋଚନା କରାଯାଉଥିବ, ସେ ସମସ୍ତ ବିଷୟରେ ଆଲୋଚନା କରିଛନ୍ତି ଏବଂ ଭବିଷ୍ୟତରେ କିଭଳି ଭାବେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଆହୁରି ଉତ୍ତମ କରାଯିବ ଏବଂ ତାକୁ ନେଇକି କ'ଣ ପଦକ୍ଷେପ ରାଜ୍ୟ ସରକାରଙ୍କର ପ୍ରୋଜେକ୍ଟ ବା ପ୍ରକଳ୍ପରେ ରହିଛି କିମ୍ବା କେନ୍ଦ୍ର ସରକାରଙ୍କ ତରଫରୁ କ'ଣ ସହାୟତା ଆବଶ୍ୟକତା ରହିଛି, ତା ବିଷୟରେ ମଧ୍ୟ ଆଲୋଚନା କରାଯାଇଥାଇପାରେ। ଏବଂ ଆଜି କୁହାଯାଉଛି ଯେ ଆଜି ପୁରା ଦିନ ତମାମ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ରହିଛନ୍ତି, ତେଣୁକରି ହୁଏତ ସେ ଅନ୍ୟ କେନ୍ଦ୍ରମନ୍ତ୍ରୀ କିମ୍ବା ଯେଉଁ ସଂଗଠନର ଉଚ୍ଚ ପଦବୀରେ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଭେଟି ପାରନ୍ତି। ତାକୁ ନେଇକି କୌଣସି ସ୍ପଷ୍ଟତା ଆସିନାହିଁ, କିନ୍ତୁ ଏ ଆକଳନ କରାଯାଉଛି ଯେ ହୁଏତ ସେ ଭେଟି ପାରନ୍ତି। କାରଣ ବିଭିନ୍ନ ସମୟରେ ଯେତେବେଳେ ସେ ଆସୁଛନ୍ତି ସାଂଗଠନିକ ସ୍ଥିତି ବିଷୟରେ ମଧ୍ୟ ଆଲୋଚନା କରୁଛନ୍ତି। ଅନେକ ଗୁଡ଼ିଏ ପୋଷ୍ଟ ଖାଲି ରହିଛି, ସେ ତାକୁ କିଭଳି ଭରଣ କରାଯିବ ତାକୁ ନେଇକି ମଧ୍ୟ ଦିଲ୍ଲୀରେ ମାନସ ମନ୍ଥନ କରାଯାଉଛି। କିଛି ଦିନ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଆସିଥିଲେ, 3-4 ଦିନ ଏଠାରେ ରହିଥିଲେ ଏବଂ ଯାଇଥିଲେ ଏବଂ ସେହି ସମୟରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ଥିଲେ। ବେସିକ୍ ମୁଦ୍ଦା ରହିଥିଲା ଯେ ବିଭିନ୍ନ ସମୟରେ କିଭଳି ରାଜ୍ୟର ଯେଉଁ ପଦପଦବୀ ଖାଲି ରହିଛି ତାକୁ ପୂରଣ କରାଯିବ। ସୌଜନ୍ୟମୂଳକ ସାକ୍ଷାତକାର ବୋଲି କହୁଛନ୍ତି ଏଥରର ଯେଉଁ ବୈଠକ ହୋଇଛି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଏବଂ ସ୍ୱାସ୍ଥ୍ୟ ସମ୍ପର୍କରେ ଆଲୋଚନା କରାହେଇଛି ବୋଲି କୁହାଯାଉଛି। କ'ଣ ଆଲୋଚନା କରିଛନ୍ତି ତାକୁ ନେଇକି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିସାରିଛନ୍ତି।
ବିଲକୁଲ,
ଯଦି କିଛି ସାମ୍ବାଦିକ ସମ୍ମିଳନୀ କରିବେ ତାହେଲେ ନିଶ୍ଚିତ ଭାବେ ସେ ଏହାର ଡିଟେଲ ରଖିବେ ଯେ କୋଉ କୋଉ ବିଷୟରେ ଆଲୋଚନା ହୋଇଛି, କିଛି ପ୍ରୋଜେକ୍ଟ ବା କିଛି ନୂଆ।
ତେଣୁ ଆଗକୁ ମଧ୍ୟ କୋଉ କୋଉ ପ୍ରସଙ୍ଗରେ ଆଲୋଚନା ହେଉଛି ବା କ'ଣ ଆଲୋଚନା ହେଉଛି ତା ଉପରେ ଫୋକସ୍ ରହିବ। ଧନ୍ୟବାଦ ତମାମ ସୂଚନା ପାଇଁ। ନୂଆଦିଲ୍ଲୀରୁ ସବନମ ଆଦେନୀ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।